ଟ୍ରକକୁ ପଛରୁ ଧକ୍କା ଦେଲା ଯାତ୍ରୀବାହୀ ବସ୍, ଚାଲିଗଲା ଦୁଇ ଜଣଙ୍କ ଜୀବନ। 60 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣନାଥ ଟୋଲପ୍ଲାଜାର 500 ମିଟର ପୂର୍ବରୁ ରାସ୍ତା ଉପରେ ଖରାପ ହୋଇଥିବା ଧାନ ବୋଝେଇ ଟ୍ରକକୁ ପଛପଟୁ ଧକ୍କା ଦେଲା ଦ୍ରୁତ ଗତିରେ ଆସୁଥିବା ଡଲଫିନ୍ ନାମକ ଯାତ୍ରୀବାହୀ ବସ୍। ଚାଲିଗଲା ଡ୍ରାଇଭର ଓ ହେଲ୍ପରଙ୍କ ଜୀବନ। ବସ୍ରେ ଥିବା 7 ଜଣ ଯାତ୍ରୀ ମଧ୍ୟ ଗୁରୁତର। ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି ଆହତ। ତେବେ ପୋଲିସ ଆରମ୍ଭ କରିଛି ତଦନ୍ତ।
ବସ୍ଟି, ଟ୍ରକ୍ଟି ସନ୍ଧ୍ୟା 7ଟା ବେଳେ ଏଇଠାରେ ଖରାପ ହେଇଗଲା। ଖରାପ ହେଲା ପରେ ସେ ଏଇଠି ଛିଡ଼ା ହେଲା। ତା ପଛପଟେ ଡାଳ କିଛି ଦିଆଯାଇଥିଲା। ତା ଆଉ 2-4 ଛାଡ଼ିକି ପୁଣି ଦିଆଯାଇଥିଲା ଡାଳ। ଆମେ ଦେଖିକି ଦୋକାନ ବନ୍ଦ କରିକି ଘରକୁ ଗଲୁ। ଆଉ ଏଇ ଟ୍ରକ୍ ଯୋଗୁଁ ବସ୍ଟି ଦୁର୍ଘଟଣା ଘଟିଛି। ଆଉ
ପଛପଟୁ
ପଛପଟୁ ମାଡ଼ ହେଇଛି। ଟ୍ରକ୍ଟି ଠିଆ ହେଇଥିଲା, ଟ୍ରକ୍ଟି ପଛପଟରୁ ମାଡ଼ ହେଇଛି ବସ୍ଟି। ଦୁର୍ଘଟଣା ହେତୁ ଲୋକମାନେ ମରିଛନ୍ତି।
ତେବେ ଏହିଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣନାଥ ଟୋଲପ୍ଲାଜାର 500 ମିଟର ପୂର୍ବରୁ। ଖବର ଅନୁଯାୟୀ, ରାସ୍ତା ଉପରେ ଏକ ଧାନ ବୋଝେଇ ଟ୍ରକ୍ଟି ଯାନ୍ତ୍ରିକ ତ୍ରୁଟି ପାଇଁ ଛିଡ଼ା ହୋଇଥିବା ବେଳେ ବିଳମ୍ବିତ ରାତିରେ ଢେଙ୍କାନାଳ ନୃସିଂହପୁରରୁ କଲିକତା ଅଭିମୁଖେ ଦ୍ରୁତ ଗତିରେ ଆସୁଥିବା ଡଲଫିନ୍ ନାମକ ଯାତ୍ରୀବାହୀ ବସ୍ଟି ଭାରସାମ୍ୟ ହରାଇ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା। ତେବେ ଧକ୍କା ଦେବା ଫଳରେ ବସ୍ର ସମ୍ମୁଖ ଭାଗ କ୍ୟାବିନ୍ଟି ସମ୍ପୂର୍ଣ୍ଣ ଭାବରେ ଚାପି ହୋଇଯାଇଥିବା ବେଳେ ଡ୍ରାଇଭର ଓ ହେଲ୍ପର ଚାପି ହୋଇ ମୃତ୍ୟୁବରଣ କରିଥିଲେ। ତେବେ ବସ୍ରେ ଥିବା 40ରୁ ଅଧିକ ଯାତ୍ରୀଙ୍କ ମଧ୍ୟରୁ 7ରୁ ଅଧିକ ଯାତ୍ରୀ ଗୁରୁତର ହୋଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ଅଗ୍ନିଶମ ବାହିନୀ ପହଞ୍ଚି ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ଗୁରୁତର ଯାତ୍ରୀମାନଙ୍କୁ ଜାତୀୟ ରାଜପଥ ଆମ୍ବୁଲାନ୍ସ ଦ୍ୱାରା ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲକୁ ଅଣାଯାଇଥିବା ବେଳେ ସେଥିମଧ୍ୟରୁ ଅଧିକ ଗୁରୁତର 2 ଜଣ ଯାତ୍ରୀଙ୍କୁ ବାଲେଶ୍ୱର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ମୃତକ ଡ୍ରାଇଭର ଜଣକ ହେଉଛନ୍ତି ଅବଦୁଲ ରହିମ ଓ ହେଲ୍ପର ନୃସିଂହ କାଠୁଆ ବୋଲି ଜଣାପଡ଼ିଛି। ଏନେଇ ଜଳେଶ୍ୱର ପୋଲିସ ଆରମ୍ଭ କରିଛି ତଦନ୍ତ। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ